ଏପଟେ
2009 ମସିହା ନିର୍ବାଚନ ବେଳେ ପାର୍ଟି ତରଫରୁ ଯେଉଁ ଇସ୍ତାହାର ଦିଆଯାଇଥିଲା, ସେଥିରେ କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ ଥିଲା, ସରକାରକୁ ଆସିଲେ ଟଙ୍କାକିଆ ଚାଉଳ ଦେବେ। ଏତଦ୍ ବ୍ୟତୀତ ଡାଲି, ତେଲ, ଅନ୍ୟାନ୍ୟ ସାମଗ୍ରୀରେ ମଧ୍ୟ ରିହାତି ଦରରେ କଞ୍ଜ୍ୟୁମରକୁ ଯୋଗାଇ ଦେବେ। ଆମେ ତ ଶାସନକୁ ଆସିଲୁ, ଦେଇପାରିଲୁ ନାହିଁ। ତେଣୁ ସେଇ ପ୍ରତିଶ୍ରୁତି ଯାହା ଅଛି, ଆମେ ଏପର୍ଯ୍ୟନ୍ତ ସେଇ ପ୍ରତିଶ୍ରୁତିରେ ଆବଦ୍ଧ ହେଇକି ରହିଛୁ।
ସାର୍, ଆଉ ଗୋଟେ କଥା ହଉଛି, କେନ୍ଦ୍ର ସବୁବେଳେ ଓଡ଼ିଶାକୁ ରେଲୱେ ଉପରେ ଅବହେଳା କରି ଆସୁଛି, ଏହାକୁ ନେଇ କଣ କହିବେ?
ଖର୍ଚ୍ଚ କରିପାରୁନାହାନ୍ତି।
ମାନେ
ରେଲୱେ ବିଷୟରେ ସବୁବେଳେ ମିଥ୍ୟା କଥା କହି ଲୋକଙ୍କୁ ସେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରୁଛନ୍ତି। କଣ ତାଙ୍କ ଯୁକ୍ତି? ରେଲୱେରେ ଯେତିକି ଟଙ୍କା ଆସୁଛି, ଇଏ ରେଲୱେର ଭଡ଼ା ବଢ଼େଇବା ପାଇଁ ବିରୋଧ କରିବେ, ନିଜ ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି କରିବେ କିଲୋମିଟର ପିଛା 6 ଟଙ୍କା, ଅଥଚ କହିବେ ଅଧିକା ଟଙ୍କା ଦିଅ। ଯେତିକି ଟଙ୍କା ଆସୁଛି ସେତିକି ଟଙ୍କା ଖର୍ଚ୍ଚ ହେଉଛି କି? ଏବଂ ଖର୍ଚ୍ଚ ନ ହେବାର କାରଣ ହେଲା କେବଳ ଓଡ଼ିଶା ସରକାର ଦାୟୀ, କାରଣ ଇଏ ଲ୍ୟାଣ୍ଡ ଆକ୍ୱିଜିସନ କରି ରେଲୱେକୁ ଜମି ଦେବାରେ ଅବହେଳା କରୁଛନ୍ତି, ଦେଇପାରୁନାହାନ୍ତି, ଯୋଉଥିପାଇଁ କି ଟଙ୍କା ଫେରିଯାଉଛି।
ସାର୍, ଆପଣ ଯୋଉ ତଥ୍ୟ ଦେଲେ ସାର୍, ସବୁତକ 2003-4ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତଥ୍ୟ ଦେଲେ ଏକ୍ଜାକ୍ଟଲି ସାର୍, କଣ ରିଜିନ୍ କଣ ଭାବୁଛନ୍ତି? ଏତେ ଦେବା ସତ୍ତ୍ୱେ କେନ୍ଦ୍ର ସରକାର ଓଡ଼ିଶା ପଛରେ ଅଛି, ଗରିବ ଅଛି, କଣ ତାର କାରଣ କଣ ଦେଖୁଛନ୍ତି? କୋଉ ଜାଗାରେ ଫେଲୁଅର ଓଡ଼ିଶା ସରକାର ଦେଖୁଛନ୍ତି?
ତାର ଏକମାତ୍ର କାରଣ ହେଉଛି ଇଏ ଅପାରଗ ସରକାର, ଶାସନ କରି ଜାଣିନାହାନ୍ତି। ଓଡ଼ିଶାର ଲୋକଙ୍କର, ଓଡ଼ିଆ ଲୋକଙ୍କର ଅଭିବୃଦ୍ଧି ହଉ, ଭଲରେ ରହନ୍ତୁ, ଏ ସରକାରଙ୍କର ଆନ୍ତରିକତା ନାହିଁ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ଯୋଉ ବଲାଙ୍ଗୀରରେ ଯୋଉ ଝିଅଟା ଥିଲା ପୀଡ଼ିତା, ସିଏ ମରିଗଲା 4ଟା ବେଳେ। ସେ ପ୍ରସଙ୍ଗରେ କଣ କହିବାକୁ ଚାହିଁବେ, ଆପଣଙ୍କ ପ୍ରତିକ୍ରିୟା? ବଲାଙ୍ଗୀରରେ ଯୋଉ ଝିଅଟା ସହିତ ଦୁଷ୍କର୍ମ ହେଇଥିଲା, ତାପରେ ସେ ନିଜ ଦେହରେ କିରୋସିନ ଢାଳି ହେଇଥିଲା, ସିଏ ଏବେ ମରିଗଲା।
ବଲାଙ୍ଗୀର
ଆଜ୍ଞା।
ସାର୍, ରାୟଗଡ଼ା ଯୋଉ ପୀଡ଼ିତା, ରାୟଗଡ଼ା
ସେଇଟା ସେ ମରିଗଲା, ସେ ବିଶାଖାପାଟଣାରେ ଟ୍ରିଟମେଣ୍ଟ, ଏବେ ରିସେଣ୍ଟ ମରିଗଲା ସାର୍, ଅଧଘଣ୍ଟା ହବ।
ଏବେ ଜଷ୍ଟ
ଏ ସରକାରଙ୍କ ଟାଇମରେ ପ୍ରତିଦିନ 3ଟି ମହିଳା
ସାର୍, କ୍ୟାମେରା।
କଣ କରିବେ, ଧର୍ଷିତା ହଉଛନ୍ତି।
ଧର୍ଷିତା ହଉଛନ୍ତି।
ଏ ସରକାର ଆଇନ ଶୃଙ୍ଖଳା କ୍ଷେତ୍ରରେ ଏପରି ଅପାରଗ, ଏ ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାର ଦୁର୍ଭାଗ୍ୟ। ନୂଆ ବର୍ଷ ଦିନ ମୁଖ୍ୟମନ୍ତ୍ରୀ ମହାଶୟ ନୂଆ ବର୍ଷ ପାଳିଲେ ନାହିଁ, କାରଣ ଦିଲ୍ଲୀରେ ଯୋଉ ବଳାତ୍କାର ହେଇଥିଲା ସେଇ ଉଦ୍ଦେଶ୍ୟରେ ପାଳନ କରେନି। କିନ୍ତୁ ଓଡ଼ିଶାରେ ଓଡ଼ିଆ ଝିଅ ପ୍ରତିଦିନ ତିନି ତିନି ଜଣ ହଇରାଣ ହେଉଛନ୍ତି, ବଳାତ୍କାର ହେଉଛି। ସେଥିପାଇଁ ଓଡ଼ିଆ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଦରଦ ନାହିଁ, ଦିଲ୍ଲୀ ଝିଅଙ୍କ ପାଇଁ ଦରଦ।
ସାର୍, ଏଇଟା କଣ କହିବେ? ମାନେ ପୋଲିସ ସାର୍।
ଫାଇନାଲ ଡାଟା ଟିକେ ସାର୍, ଫାଇନାଲ କୁହନ୍ତୁ, ଆପଣ ଯୋଉ ଆର୍ଗୁମେଣ୍ଟ ଦଉଛନ୍ତି ଯେ କେନ୍ଦ୍ର ସରକାର ଯୋଉ ଫଣ୍ଡ ଦଉଛନ୍ତି, ଷ୍ଟେଟ୍ ଖର୍ଚ୍ଚ କରିପାରୁନି, ତେଣୁ ଅବହେଳିତ ହେଇକି ରହିଛି ରାଜ୍ୟ। କେତେ ଫଣ୍ଡ କେନ୍ଦ୍ର ସରକାର ଦେଇଛନ୍ତି ଷ୍ଟେଟକୁ, ଆଉ ଷ୍ଟେଟର ଇମ୍ପ୍ଲିମେଣ୍ଟେସନର ଯୋଉ ଷ୍ଟାଟିଷ୍ଟିକ୍ସ ସେଟା କୁହନ୍ତୁ ଟିକେ ଦେଇ।
ଆପଣଙ୍କୁ ବା କହିଲି ଫିଗର ସବୁ କୁଆଡ଼େ ଆମେ ଆଶା କରୁ 2000 କୋଟି ଟଙ୍କା ଚାଉଳ ଫାଉଳ ବିଆରଟିଏ ଏଗୁଡ଼ା ସବୁ ଛାଡ଼ି ଦେଇକି 80,000 କୋଟି ଟଙ୍କା ହବ। ବଜେଟର ହାରାହାରି 50 ଭାଗରୁ ଅଧିକ ହେଉଛି କେନ୍ଦ୍ର ସହାୟତା।
କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ହଉନି ଏଠାରେ।
ଇମ୍ପ୍ଲିମେଣ୍ଟେସନ ହଉନାହିଁ, ଠିକ ଭାବରେ ବିନିଯୋଗ ହଉନାହିଁ, ଟଙ୍କା ଫେରି ଯାଉଛି ଏବଂ ଯୋଉ କାମ ହଉଛି ସେଥିରେ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଦୁର୍ନୀତି ପୂରି ରହିଛି।
ସାର୍, ଇଏ କହିବେ ଯୋଉ ମାନେ ଧର୍ଷଣ ଦିନକୁ ଦିନ ଅଧିକ ମାତ୍ରାରେ ବଢି ଚାଲିଛି, ଧର୍ଷଣ ଅଧିକ ମାତ୍ରାରେ ବଢି ଚାଲିଛି ଦିନକୁ ଦିନ, କିନ୍ତୁ ଏହାକୁ ନେଇକି କଣ ପୋଲିସ ପ୍ରଶାସନ ନା ସରକାର ୟା ପାଇଁ ଦାୟୀ ଅଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଶାସନ ଦାୟୀ।
ସାର୍, ଦେଖିବାକୁ ଗଲେ ଦିଲ୍ଲୀରେ ବି ଏମିତି ଗୋଟେ ଗଣ ବଳାତ୍କାରରେ ମାନେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ସେଠିକାର କନସିୟସନେସ୍ ଲେବୁଲ ଦେଖନ୍ତୁ, ଆମେ ଓଡ଼ିଆ ତକ ମଧ୍ୟ ସେଇ କନସିୟସନେସ୍ ଲେବୁଲକୁ ଆସିବା ଉଚିତ।
ଯୋଉ ରାୟଗଡ଼ା କନସେସନ ନୋ।
ସାର୍, ରାୟଗଡ଼ା ପ୍ରସଙ୍ଗ, ରାୟଗଡ଼ା ପ୍ରସଙ୍ଗ ସାର୍ ଟିକେ କୁହନ୍ତୁ।